ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ, ମାନେ ଲାଇଭ୍ରେ ମୋ ଆଖିରେ ଦେଖିଛି।
ମୋ ପାଇଁ ସେ ଭଗବାନ ମୁଁ କହିବି।
ମୁଁ ତାକୁ ଗୋଟେ ସାନ ଭଉଣୀ ଭଳିଆ ତାକୁ ଦେଖିଲା ବେଳକୁ
କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରିବି, ତୁ କ'ଣ କରିପାରିବୁ ମୁଁ ବି ଦେଖିବି।
ବାପାଙ୍କ ସହିତ ମାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନି, ହଜବେଣ୍ଡ ବି ଛାଡ଼ିକି ପଳଉଛନ୍ତି।
ମୁଁ ନିଜେ ବି ସେ ଜାଗା ଯାତ୍ରା ଅନୁଷ୍ଠାନରେ ମ୍ୟାନେଜର ହିସାବରେ କାର୍ଯ୍ୟକର୍ତ୍ତା କରୁଥିଲି। ୱିଥ୍ ତାକୁ ନେଇକି ସେ ଜାଗାରେ ମୁଁ ପହଞ୍ଚାଇଥିଲି। ଆମେ ସେ ହିରୋଇନ୍ ବନିଥିଲା, ମାନେ ଛୋଟ ଛୋଟ ପାର୍ଟ କରୁଥିଲା। ଆଉ ତାପରେ କ'ଣ ହେଲା ନା, ସେଠି ରହିଲା ଭିତରେ ମୁଁ କିଛି ନାଣ୍ଡୁ ବାବୁଙ୍କ ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ।
କ'ଣ ତମେ ନିଜ ଆଖିରେ ଦେଖିଛ ସୋନାଲି ନିଜେ ନାଣ୍ଡୁ ବାବୁଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲେ?
ମାନେ ଲାଇଭ୍ରେ ମୋ ଆଖିରେ ଦେଖିଛି। ଯେତେବେଳେ ମୁଁ ପ୍ରତିବାଦର ସ୍ୱର ଉଠେଇଛି, ମୋତେ ହତ୍ୟା କରିବା ପାଇଁ ବି ପ୍ରି ପ୍ଲାନିଂ କରିଥିଲେ। ମୁଁ ସେଠୁ ଖସିକି ପଳେଇ ଆସିଥିଲି।
ନିଜ ସ୍ତ୍ରୀ ଯଦି କାହା ସହିତ କଥା ହେଇଯାଏ କିମ୍ବା କାହାକୁ ଦେଖି ହସିଦିଏ, ସେତେବେଳେ ଆମ ମନରେ ଗୋଟେ ରାଗ ଆସେ। ତଥାପି ନାଣ୍ଡୁ ବାବୁ ତମ ସ୍ତ୍ରୀଙ୍କ ସହିତ ଏମିତି ଅନୈତିକ ସମ୍ପର୍କ ରଖୁଥିଲେ, ତମେ କେମିତି ଚୁପ୍ ଥିଲ? ତମର କିଛି ୱିକ୍ ପଏଣ୍ଟ ନାଣ୍ଡୁ ବାବୁଙ୍କ ପାଖରେ ଥିଲା, ଯାହାଫଳରେ କି ତମେ ସେଇ ସମୟରେ ଚୁପ୍ ରହୁଥିଲ? କିଛି ଥିଲା ଏମିତି କିଛି?
ସେ ସମୟରେ ସେ ଆମଠାରୁ କିଛି ବ୍ଲାଙ୍କ ସିଗ୍ନେଚର୍ ନେଇଥିଲା ସାଧା ପେପରରେ। ଆଉ ସେ ସମୟରେ ସିଏ ମୋତେ ତାର ଫାଇଦା ଉଠେଇବ ବୋଲି ମୁଁ ଭାବିନଥିଲି। ମୁଁ ଯେତେବେଳେ ପଳେଇ ଆସିଲି, ମୁଁ ଯେତେବେଳେ ପ୍ରତିବାଦର ସ୍ୱର ଉଠେଇଥିଲି, ସେତେବେଳେ ସେ ମୋତେ କହିଥିଲା, ବ୍ଲାଙ୍କ ପେପରରେ ମୁଁ ତୋ ନାଁରେ ଚୋରି କେସ୍ ପକେଇଦେବି, 50 ଲକ୍ଷ ହଉ କି କୋଟି ଟଙ୍କା ଚୋରି କରିକି ମୁଁ।
ଏ ଶଳା ନାଣ୍ଡୁ ବାବୁ ମହାଚାଲାକି। ସେ ଆଗ୍ରତମ ଜାଗ୍ରତମ, ଆଗରୁ ସବୁ ପ୍ରକାର ରେଡ଼ି କରିକି ରଖନ୍ତି। ହଁ, ଯେତେବେଳେ ମୌକା ଆସିବ ସେତେବେଳେ ପକେଇଦେବେ ଯୋଉଟ। ବାह ବାହରେ ନାଣ୍ଡୁ, ଧନ୍ୟ କହିବ ତତେ।
ଯେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥାଏ, ସେମିତି ସ୍ୱାମୀ ସ୍ତ୍ରୀର ସମ୍ପର୍କ ତା ରିଲେସନ୍ ତାଙ୍କର ଭିତରେ ଥିଲା, ଆଉ କ'ଣ।
ହଉ ଭାଇ, ଯାହା ତ ହେଲାଣି ହେଲାଣି, ଏବେ ଆପଣ କ'ଣ ଚାହୁଁଛନ୍ତି? ଯଦି ବା ସୋନାଲି ଆପଣଙ୍କ ପାଖକୁ ଫେରିବେ, ଆପଣ ରଖିବେ?
ହଁ ଆଜ୍ଞା, ମୁଁ ଫେରେଇ ଆଣିବା ପାଇଁ ଚାହିଁବି।
ହଁ, ଆପଣ ବା ନିଜ ଆଖିରେ ଦେଖିଲେ ନାଣ୍ଡୁ ବାବୁ ଆଉ ସୋନାଲି ଅନୈତିକ ସମ୍ପର୍କ ରଖିଥିଲେ, ପୁଣି ତାକୁ ଆଉଥରେ ପୁଣି ସବୁ ଦେଖି ସାରିଲା ପରେ କେମିତି ରଖିବେ ଆପଣ?
ତ ମୋ ଛୁଆଟା, ଆମେ ଅନାଥ ହେଇକି ବୁଲୁଛୁ, ଆମର ନିଜର ସାହାରା ବୋଲି କେହି ନାହାନ୍ତି। ଏଇ ଷ୍ଟେପ୍ରେ ମୋ ଛୁଆ ପାଇଁ ମୁଁ ଯାହା ବି ହେବ ସଂଘର୍ଷ ଜାରି ରଖିବି।
ଏ ନାଣ୍ଡୁ ବାବୁଙ୍କ ସହିତ ଅନୈତିକ ସମ୍ପର୍କ ରଖିଲା ପରେ ବି ବାବୁ ଆମର କହୁଛନ୍ତି ତାକୁ ରଖିବେ ପାଖରେ। ଆଉ ରଖନ୍ତୁ। ଏବେ ଟିକେ ସୋନାଲି ମ୍ୟାଡ଼ାମ ପାଖକୁ ଯିବା, ଯିଏକି ତୁମ ନିଜ ସ୍ୱାମୀ ଥିଲେ। ସିଏ କହୁଛନ୍ତି ଯେ ନାଣ୍ଡୁ ବାବୁ ଆଉ ତମ ସହିତ ଭିତରେ କିଛି ଅନୈତିକ ସମ୍ପର୍କ ଥିଲା। ଏ କଥାଟା କେତେ ସତ? ଆଉ ନାଣ୍ଡୁ ବାବୁ ଆପଣଙ୍କ ପାଇଁ କ'ଣ ଅଟନ୍ତି?
ମୋ ପାଇଁ ସେ ଭଗବାନ ମୁଁ କହିବି। ଏଇଥିପାଇଁ କହିବି ଯେ ଆଜିକା ଡେଟ୍ରେ ମୁଁ ଦୁନିଆରେ ନଥାନ୍ତି ଯଦି। ଏତେ କଷ୍ଟ କରିକି ଯେଉଁ ଛୁଆକୁ ମୁଁ ଜନ୍ମ କରିଥିଲି, ସେମାନେ ମୋ ଠାରୁ ଛଡ଼େଇକି ନେଇଗଲେ, ଦେଲେନି ବି। ବାପାଙ୍କ ସହିତ ମାଙ୍କ ସହିତ କିଛି ଯୋଗାଯୋଗ ହେଇପାରୁନି, ହଜବେଣ୍ଡ ବି ଛାଡ଼ିକି ପଳଉଛନ୍ତି। ସେଇ ଜାଗାରେ ମୁଁ କ'ଣ କରିପାରିବି, ଆପଣ କୁହନ୍ତୁ।
ବହୁତ କଷ୍ଟ ମ୍ୟାଡ଼ାମ, ବହୁତ କଷ୍ଟ ମ୍ୟାଡ଼ାମ। କାନ୍ଦିଲେଣି ତ କାନ୍ଦିଲେଣି, ଆପଣ ଜଣେ ଯାତ୍ରାର ସୁନାମି ଅର୍ଜିତ କଳାକାର, ଜଣେ ନାୟିକା ବା ଆର୍ଟିଷ୍ଟ, ଗୋଟେ ଡାଇଲଗ ଗୋଟେ କହୁନାହାନ୍ତି।
ମୁଁ ବି ସାଗରକୁ ବାହା ହେଇ ଭୁଲ କରିଛି ବାବା। ଆଜି ମୁଁ ବୁଝୁଛି, ଭଲ ପାଇବା ଭୁଲ, ପ୍ରେମ କରିବା ପାପ। ଖାଲି ପାପ ନୁହଁ, ମହାପାପ। ଆଜି ମୁଁ ନିଜ ମୁହଁରେ ସ୍ୱୀକାର କରୁଛି ବାବା, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବାହା ହେଇ ମୁଁ ମହା ଭୁଲ କରିଛି ବାବା। ମୂଳ ଲଟେଇରୁ ସୂତା ଛିଡ଼ିଗଲା ପରେ ଗୁଡ଼ି ଯେମିତି ଆକାଶର ହୁଏନି କି ପୃଥିବୀର ହୁଏନି, ମୋ ଅବସ୍ଥା ଠିକ ସେଇଆ ହେଇଛି ବାବା। ନା ମୁଁ ଏବେ ମୋ ବାବାଙ୍କର ଝିଅ, ନା ମୁଁ ଏବେ ମୋ ସ୍ୱାମୀଙ୍କର ସ୍ତ୍ରୀ। ମୁଁ କେବେ ଭାବିନଥିଲି ବାବା, ମୋ ଜୀବନ ଚଲା ବାଟରେ ଏମିତି ଗୋଟେ ଛକ ଆସିବ।
ସେ ଛକରେ ଚକ, ଅଖ, ମୂଳ, ଖୁଣ୍ଟି ସହ ସବୁ ହୁଗୁଳି ଯାଇଛି। ଗୋଟିଏ କଥା କହିବି ମ୍ୟାଡ଼ାମ, ଆଜି ଯୋଉ ଡାଇଲଗଟା ଆପଣ କହିଲେ, ଠିକ୍ ତୁମ ଜୀବନର ଘଟଣା ଏବେ ଯାହା ଘଟି ଯାଉଛି ଟୋଟାଲ ତା ସହିତ ଆ ସହିତ ପୁରା ମ୍ୟାଚିଂ ହେଉଛି ମ୍ୟାଡ଼ାମ। ନା ତମେ ସ୍ୱାମୀର ହେଇପାରୁଛ, ନା ସେ ନାଳୁଆ ନାଣ୍ଡୁର ହେଇପାରୁଛ। ମଝି ନଈରେ ପଶି ତମର ଚକ ହୁଗୁଳି ଯାଇଛି ମ୍ୟାଡ଼ାମ। କେତେ କଷ୍ଟ ସହିବ?
ଭାବୁଛନ୍ତି ଏମିତି କହିଲେ ସୋସିଆଲ ମିଡ଼ିଆରେ ନାଣ୍ଡୁ ବୋଧେ ଟିକେ ଡିପ୍ରେସ୍। ମୁଁ ଡିପ୍ରେସ୍ ହେବିନି, ମୋର ଦୋଷ ନାହିଁ ମାନେ ମୁଁ ଡିପ୍ରେସ୍ ହେବିନି।
ନାଣ୍ଡୁ ବାବୁ, ସୋସିଆଲ ମିଡ଼ିଆ କଥା ଛାଡ଼, ଯିଏ ତାଙ୍କ ହଜବେଣ୍ଡ ଥିଲେ, ଆପଣଙ୍କର ଯିଏ ମ୍ୟାନେଜର ଥିଲେ ଆପଣଙ୍କ ଯାତ୍ରା ପାର୍ଟିରେ, ସାମନ୍ତ ସିଂହାର ବାବୁ, ସେ ନିଜେ କହୁଛନ୍ତି ଯେ ସୋନାଲି ସହିତ ଆପଣଙ୍କର ଅନୈତିକ ସମ୍ପର୍କ ଥିଲା। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆପଣମାନେ ଜାଣିଥିବେ ସିଏ କେଉଁ ଦୃଷ୍ଟିରେ ଦେଖେ, ମୁଁ କେଉଁ ଦୃଷ୍ଟିରେ। ମୁଁ ଜଣେ ମାଲିକ। ତାପରେ ଯେତେବେଳେ ତା ପରିବାର ସହିତ ମିଶେଇଲି, ତା ସବୁ ତାର ଇଏ କଥା, ଗୋଟେ ଆର୍ଟିଷ୍ଟ ତିଆରି କରିଲୁ, ଆମର ଦୋଷ ହେଲା କିଛି? ତାକୁ ମୁଁ ତାକୁ ଗୋଟେ ସାନ ଭଉଣୀ ଭଳିଆ ତାକୁ ଦେଖିଲା ବେଳକୁ, ମୋ ବାପା ତାକୁ ଝିଅ ଭଳିଆ ଦେଖୁଛି, ଆମ ପରିବାର ସହିତ ବି ଆଟାଚ୍ ସେ। ତାକୁ ନଗଲେ ଖରାପ ଅର୍ଥରେ ଯୋଡ଼ିଲେ।
କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରିବି, ତୁ କ'ଣ କରିପାରିବୁ ମୁଁ ବି ଦେଖିବି। ଖରାପ ଭାଷାରେ ସେ ମୋତେ କହିଲେ ମୁଁ ନାଣ୍ଡୁ ବାବୁ
ଆପଣଙ୍କୁ ଖରାପ ଭାଷାରେ ଗାଳି କଲେ?
ଆଜ୍ଞା, ଖରାପ ଭାଷାରେ ଗାଳି କଲେ। ମୋତେ କହିଲେ ଯେ ମୁଁ କମିଟି ଲୋକଙ୍କୁ ଲଗେଇକି ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି, ତୋ ଗାଡ଼ି ଜାଳିଦେବି, କମିଟି ଲୋକଙ୍କୁ ଲଗେଇ ତତେ ରେପ୍ କରିବି, ତୁ କ'ଣ କରିପାରିବୁ ମୁଁ ବି ଦେଖିବି।
ଚତୁର୍ଥ ନମ୍ବର ଏ କଥା, କମିଟିର ତାର ଗଣ୍ଡଗୋଳ, ମିଛ କହିଲାଣି ମାଲିକ କରୁଛି।
ନାଣ୍ଡୁ ବାବୁ, ଖାଲି ଗୋଟିଏ କଥା ନୁହେଁ, ସୋନାଲି ପଣ୍ଡା କଥା ହେଉ କିମ୍ବା ମାମା ପଣ୍ଡା କଥା ହେଉ, ବର୍ତ୍ତମାନ ନରି ପଣ୍ଡା କଥା ହେଉ, ତାପରେ ଗଲେ ସୁରେଶ ପଣ୍ଡା କଥା ହେଉ, ଓଡ଼ିଶାରେ ବହୁତ କିଛି ଯାତ୍ରା ମାଲିକ ଅଛନ୍ତି, ବହୁତ ଯାତ୍ରା ସଂଘ ଅଛି, ବହୁତ ଏମିତି ମାଲିକ ଅଛନ୍ତି। ସମସ୍ତଙ୍କୁ ଛାଡ଼ିଦେଲା ପରେ ଏ ଟୋଟାଲ ଯାହା ବି କଣ୍ଟ୍ରୋଭର୍ସି ହେଉଛି ଆପଣଙ୍କ ସହିତ କାହିଁକି ହେଉଛି? ଆପଣ ଯଦି କିଛି କରିନାହାନ୍ତି, ଆପଣ କାହାର କିଛି କରୁନାହାନ୍ତି, ହଁ, ସବୁ ଯାତ୍ରା ମାଲିକ, ଆଉ ତ ବାକି ଯାତ୍ରା ମାଲିକ ଅଛନ୍ତି, ସେମାନଙ୍କ ସହିତ କିଛି ହେଉନି, ତମ ସହିତ କାହିଁକି ହେଉଛି?
ଗୋଟା କିଛି ଖଳପ୍ରକୃତ ଲୋକ ତା ଦେହରେ ସାଜିଶ କରିକି ବଦନାମ କରିବାକୁ ଚାହୁଁଛନ୍ତି। ବଦନାମୀ କଲେ ବି କରିପାରିବେନି। ମୁଁ ଏତେ ଠିକ୍ ଅଛି, ମୁଁ ଛାତିରେ ହାତ ବାଡ଼େଇ କହୁଛି ମୁଁ ଠିକ୍ରେ ଅଛି, ଆଉ ଗୋଟିଏ ପଏଣ୍ଟ ବି ଭୁଲ ନାହିଁ। ଯେତେ ଚାରିଟାଙ୍କ ପଏଣ୍ଟ ସମ୍ପୂର୍ଣ୍ଣ ମିଥ୍ୟା, ଆଉ ପ୍ରମାଣ ସହିତ ବି ଆପଣଙ୍କୁ ଦେଖେଇ ଚାଲିଛି, ସବୁ ଯାକ ପ୍ରମାଣ ମିଥ୍ୟା।
ଯାହା କୁହ ଭାଇ, କଣ୍ଟ୍ରୋଭର୍ସି କେବେ ସରିବନି, ଗୋଟାଏ ପରେ ଗୋଟେ କଣ୍ଟ୍ରୋଭର୍ସି ଆରମ୍ଭ ହେବ। ଓକେ, ଚାଲନ୍ତୁ, ସମସ୍ତଙ୍କୁ ଜୟ ଜଗନ୍ନାଥ, ରଖୁଛି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ ଟେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।